ପୁଣି ପ୍ରବଳ ବର୍ଷାକୁ ନେଇକି ଆଜି ରାଜ୍ୟରେ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ତ ପ୍ରଥମ ତ ଆପଣଙ୍କୁ ମୁଁ କହିବାକୁ ଯାଉଛି, ବର୍ଷାର ପ୍ରକୋପ ଏତେ ହେବାକୁ ଯାଉଛି ଯେ ଯାହାକି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି ସେ ଯେଉଁ ଜିଲ୍ଲା ଗୁଡ଼ିକର ନାମ କ'ଣ। ତ ପ୍ରଥମ ଯଦି ଆପଣଙ୍କ ଏହି ଜିଲ୍ଲା ଗୁଡ଼ିକର ଅଛି ତ ଆପଣଙ୍କ ନାମ ତ ନିହାତି ଆମକୁ ଜଣାଇବେ। ତା ସହିତ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରା ବର୍ଷା ହେଉଛି ମଧ୍ୟ ଆପଣ ଆମକୁ ଜଣାଇବେ। ତ ବିଶେଷ କରି ପାଞ୍ଚଟି ଜିଲ୍ଲାର ରେଡ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ତାହାର ନାମ କେତୋଟି ମୁଁ କହିଦେଉଛି। କୋରାପୁଟ ହେଇଗଲା, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ବର୍ଷା ପ୍ରବଳ ହେବ ବୋଲି ଏଇଟା ସମ୍ଭାବନା କରାଯାଇଛି। ସେପରି ଆଉ ମୁଁ କହିବାକୁ ଚାହୁଁଛି, ଅନ୍ୟ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ସେଇ ଜିଲ୍ଲା ଗୁଡ଼ିକ ହେଉଛି, ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି କନ୍ଧମାଳ ହେଲା, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏଠା ମୁଁ କହିବାକୁ ଚାହେଁ, ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରାଯାଇଛି, ଚାଷୀକୁ ପୁଣି ଏଥର ଯାହାକି ବହୁତ କ୍ଷତି ସହିବାକୁ ପଡ଼ିବ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଲଘୁଚାପ ଯାହାକି ବର୍ଷାକୁ ମୁକ୍ତି ନ ମିଳିଥିବା ଯାକେ 3 ଦିନ ପର୍ଯ୍ୟନ୍ତ, ଯାହାକି 23 ତାରିଖ ଆଉ ଏକ ଯାହାକି ଲଘୁଚାପ ସମ୍ଭାବନା ରହିଛି ବୋଲି ଏଟା ପାଣିପାଗ ତରଫରୁ ମଧ୍ୟ ସୂଚନା ରହିଛି। ତ ଆପଣ ଜାଣିଥିଲେ କି 19ରେ ଯାହାକି ଲଘୁଚାପ ପୁଣି ଗୋଟିଏ ଆରମ୍ଭ ହୋଇଥିଲା, ପୁଣି ଏଠି ଯାହାକି 23 ଠାରୁ ପୁଣି ଗୋଟିଏ ଲଘୁଚାପ ହେବ ବୋଲି ପାଣିପାଗ ତରଫରୁ ମଧ୍ୟ ସୂଚନା ମିଳିଛି। ଏବଂ ଆଜି ଯାହାକି ପାଞ୍ଚଟି ଜିଲ୍ଲାକୁ ସତର୍କ କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, ଏହି ଜିଲ୍ଲା ପାଞ୍ଚଟି ଯେଉଁ ଜିଲ୍ଲା ରହିଛି, ତ ସେଇଥିରେ ଯାହାକି ସାବଧାନ ରହିବାକୁ ଗୋଟେ ପାଣିପାଗ ବିଭାଗ କୁହାଯାଇଛି। ତ ଏଠି ଅନ୍ୟପଟେ ଯାହାକି ସାତଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲା ଗୁଡ଼ିକ ପୁଣି ଆଉ ଥରେ କହିବାକୁ ଚାହୁଁଛି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଏହିସବୁ ଜିଲ୍ଲାରେ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ମୁଁ ବିଶେଷ କରି କହିଲି କି ଆଜିର ବର୍ଷା ଯାହାକି ପାଞ୍ଚଟି ଜିଲ୍ଲାରେ ବହୁତ କାଚିବ ଏବଂ ଯେଉଁମାନେ ସାବଧାନ ରହିବାକୁ ଗୋଟେ ପାଣିପାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ତ ଆଶା କରୁଛି କି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ।